ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ କେମିତି କଟିବ କର୍କଟ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେବି ଆଉ ସେଥିରେ ଆପଣଙ୍କୁ ମୋଟାମୋଟି କେମିତି କଟିବ, କ'ଣ ଭଲମନ୍ଦ ରହିଛି କହିବି, ସଂକ୍ଷେପରେ କହିବି। ଆସନ୍ତୁ ବର୍ତ୍ତମାନ ଏବେ ଦେଖିବା ଏବେ ପରିସ୍ଥିତି ଆପଣଙ୍କର କେମିତି ଅଛି, ବର୍ତ୍ତମାନ ପରିସ୍ଥିତି ଆଉ ମାସଟି କେମିତି ରହିବ ତାପରେ ଦେଖିବା। ଜୟ ଜଗନ୍ନାଥ। ପରିସ୍ଥିତି ସୁଧାରିବାକୁ ଚେଷ୍ଟା କରୁଛନ୍ତି, କୌଣସି ଗୋଟେ ପରିସ୍ଥିତି ବାଲାନ୍ସ ରଖୁଛନ୍ତି, ରିଲେସନସିପ୍ରେ ସୁଖଦ ପରିସ୍ଥିତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି ଆପଣଙ୍କ ରିଲେସନସିପ୍ ଠିକ୍ ରହିବ, ଲଭ୍ ରିଲେସନ୍ ହେଉ, ଦାମ୍ପତ୍ୟ ଜୀବନ ହେଉ, ଯାହା ବି ହେଉ, ରିଲେସନସିପ୍ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ପରିବାର ପାଇଁ ଆପଣ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ପରିବାରକୁ କେମିତି ଖୁସିରେ ରଖିବେ ସେଥିପାଇଁ ବହୁତ ପ୍ରକାର ଯୋଜନା ଭାବୁଛନ୍ତି, କେମିତି କଲେ ମୋ ପରିବାର ଭଲ ରହିବ, ସୁଖ ଶାନ୍ତିରେ ରହିବ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କର ବର୍ତ୍ତମାନ ଅଛି। ବିଶେଷ କିଛି ମେଜର ଇଭେଣ୍ଟ ନାହିଁ, ଯାହା ଅଛି ସେଇଟା ନର୍ମାଲ ଚାଲିଛି, ଦୈନନ୍ଦିନ ଜୀବନରେ ଯେମିତି ଚାଲେ ସେମିତି ଚାଲିଛି। ଡବଲ୍ ଚାଲି ଆସିଲା ତ ଠିକ୍ ଅଛି। ରିଲେସନସିପ୍ ମାନେ ଆପଣ ବୋଧେ ଆପଣଙ୍କ ପରିବାରକୁ ବୁଝାଉଛନ୍ତି, କିଛି ବାହାଘରକୁ ନେଇକି ଆପଣ ବି ତତ୍ପର ଅଛନ୍ତି, ବାପା ମାଆକୁ ବୁଝାଉଛନ୍ତି, କିଛି ଲଭ୍ ରିଲେସନ୍କୁ ବି ଏଠି ସୂଚନା ଦେଉଛି ଯେ ସେଥିପାଇଁ ବୋଧେ ଘରେ ପରିବାରରେ ବାପା ମା' ରାଜି ହେଉନାହାନ୍ତି, ଆପଣ ସେଥିପାଇଁ ତାଙ୍କୁ ବୁଝାବୁଝି କରୁଛନ୍ତି, ବହୁତ ପ୍ରକାର କଥା ମାଧ୍ୟମରେ ଆପଣ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ବାହାଘର ଯୋଜନା ବି ଅଛି, ଫୋର୍ ଅଫ୍ କପ୍ସ, କିନ୍ତୁ କଥା ବନୁନାହିଁ, ଯେତିକି ହେବା କଥା ସେତିକି ଆଗକୁ ବଢ଼ୁନାହିଁ। ଦେଖିବା ମାସଟି କ'ଣ କଟିବ। ଜୟ ଜଗନ୍ନାଥ। କର୍କଟ ରାଶି ପାଇଁ କ'ଣ ରହିଛି ମାସଟି, ଜୁନ୍ ମାସ। କ୍ଲାରିଟି ମିଳିବ ଆପଣଙ୍କୁ, ଆପଣ ଯାହା ଚାହୁଁଛନ୍ତି। ଆରେ ବା, ଆପଣ ଯାହା ଚାହୁଁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ। ପଛକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁ, କିନ୍ତୁ ଆପଣଙ୍କୁ ସଫଳତା ମିଳିବ। ବିନା ବାଧାରେ ଆପଣଙ୍କ କାମ ହେଇଯିବ। ହୁଏତ ବାପା ମା' ଆପଣ ରାଜି ହେଇଯିବେ, କିମ୍ବା ଆପଣ ଯାହା କରିବାକୁ ଚାହୁଁଛନ୍ତି କରିପାରିବେ। ଆହୁରି ଗୋଟିଏ କଥା, ପାର୍ଟନରସିପ୍ରେ ଯଦି କେହି ବିଜନେସ୍ କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ କେହି ଭାବୁଛନ୍ତି, ଆଉ ଏ ମାସରେ ଆପଣଙ୍କୁ ସେଥିରେ କିଛି ଡେଭଲପ୍ ହେବାର ସୂଚନା ମିଳିବ, ସେଥିରୁ ସଫଳତା ମିଳିବ। ଆଉ କେମିତି କ'ଣ କରାଯିବ ସେଥିପାଇଁ ଯୋଜନା ବି ଆପଣ ପ୍ରସ୍ତୁତ କରିନେବେ। ବିନା ବାଧାରେ ଆପଣଙ୍କ କାମ ହେଇଯିବ, ସଫଳତା ମିଳିବ ବିନା ବାଧାରେ। ସେଲିବ୍ରେସନ୍ ଦେଖାଯାଉଛି, ଏଇ ଖୁସିରେ ଆପଣ ସେଲିବ୍ରେସନ୍ ବି କରିବେ। ହୁଏତ ଏଇଟା ବିଜନେସ୍ ମ୍ୟାଟର୍ରେ ହେଉ, ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ଯେଉଁଥିରେ ଆପଣ ପାର୍ଟନର୍ ସାଙ୍ଗରେ ମିଶିକି ଖୁସିରେ ସମୟ କାଟିବେ। ଇନାଗୁରେସନ୍ ହେଇପାରେ। ଜୁନ୍ 3 ତାରିଖ ଆପଣଙ୍କ ପାଇଁ କିଛି ଭଲ ସମ୍ବାଦ ଆଣିପାରେ। 6 ତାରିଖ, 3 ତାରିଖ ଆପଣଙ୍କୁ ଯଦି କୌଣସି ବିଷୟରେ ଆପଣ କିଛି କରିବାକୁ ଚାହୁଁଛନ୍ତି, ଯଦି କୌଣସି ବିଷୟରେ ଆପଣଙ୍କୁ ଜଣା ନାହିଁ, ତାହେଲେ ଏକ୍ସପର୍ଟଙ୍କ ପାଖରୁ ବୁଝନ୍ତୁ କେମିତି କ'ଣ କରିବା କଥା। ବିଜନେସ୍ ହେଉ କିମ୍ବା ଆପଣ ଯଦି କିଛି ଘର ତିଆରି ବି କରୁଥାନ୍ତି, କରିବାକୁ ଚାହୁଁଥାନ୍ତି, ସେ ବାବଦରେ ବି ଆପଣ କାହା ସାଙ୍ଗରେ ପରାମର୍ଶ କରନ୍ତୁ। ଯଦି ଆପଣ ଡକ୍ଟର ଟ୍ରିଟମେଣ୍ଟ କରିବାକୁ ବି ଚାହୁଁଥାନ୍ତି, ଡକ୍ଟରକୁ ବି ସଜେସନ୍ ନିଅନ୍ତୁ, ମାଗନ୍ତୁ। ବୟସ୍କ ବ୍ୟକ୍ତି ଯଦି ଆପଣଙ୍କ ପରିବାରରେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିପାରେ, ହୁଏତ ଡକ୍ଟରଙ୍କୁ ଦେଖିବାକୁ ପଡ଼ିପାରେ। ତେଣୁ ବଡ଼ ଭଲ ଭଲ ଡାକ୍ତରଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। କାର୍ଡ଼ କହୁଛି, ମୁଁ କହୁନି।
ପରିବାରକୁ ଖୁସି ରଖିବା ପାଇଁ ଆପଣ ଯଥା ଚେଷ୍ଟା କରିବେ, କେମିତି ପରିବାର ହସ ଖୁସିରେ ରହିବ। ଯେଉଁ ଦୁବିଧାରେ ଆପଣ ଥିଲେ, ଯେଉଁ ଚିନ୍ତାରେ ଥିଲେ, ପାର୍ଟନରସିପ୍ ବିଜନେସ୍ ହେଉ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର୍ ହେଉ, ଲଭ୍ ପାର୍ଟନର୍ ହେଉ, ଯିଏ ବି ହେଉ, ଯାହା ପାଇଁ ଆପଣ ଚିନ୍ତାରେ ଥିଲେ, ସେଠି ଆପଣଙ୍କର ସମାଧାନ ହେଇଯିବାର ଜଣାପଡ଼ୁଛି। ହୁଏତ ବିଜନେସ୍ ହେଉ କିମ୍ବା ଲଭ୍ ଲାଇଫ୍ ହେଉ, ସଲ୍ୟୁସନ୍ ଦେଖାଯାଉଛି ସେଠି। ଆପଣଙ୍କୁ ଯଦି କୌଣସି ବାବଦରେ ହଇରାଣ ହେଉଥିଲେ ଆପଣ, କେହି ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଉଥିଲେ, ମନେ କରନ୍ତୁ ଆପଣଙ୍କର ଫଲ୍ଟ ଯାହା ସିକ୍ରେଟ୍ କଥା ଯଦି କେହି ଜାଣି ଯାଇକି ଆପଣଙ୍କୁ କୌଣସି ବାବଦରେ ହଇରାଣ କରୁଥିଲେ, ତାହେଲେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ସାଙ୍ଗରେ ଯଦି କେହି ଚିଟିଂ କରୁଥିଲେ, ତାହେଲେ ସିଏ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବ। ଆଉ ବାରମ୍ବାର କେମିତି ଏମିତି ଅସୁବିଧା ନ ହୁଏ, ସେଥିପାଇଁ ଆପଣ ସାବଧାନ ରହିବେ। ଆଉ ଯଦି କିଛି ଡିସିସନ୍ ନେବାକୁ ଥାଏ, ନିଜେ ନିଜେ ନେବେନି, ପରିବାରର ସଦସ୍ୟମାନଙ୍କୁ ପଚାରି ବୁଝିକି ନେବେ। ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳିବ, ଯେଉଁଥିପାଇଁ କି ଆପଣ ସେଲିବ୍ରେସନ୍ କରିବେ, ଖୁସି ମନେଇବେ। ହୁଏତ ଆପଣଙ୍କ ନୂଆ ବିଜନେସ୍ରେ କିଛି ପଇସା ଫାଷ୍ଟ ଇନକମ୍ ହେଇପାରେ କିମ୍ବା ଆପଣଙ୍କୁ କିଛି ଶୁଭ ସୂଚନା ମିଳିପାରେ। ପଇସା ପତ୍ରକୁ ନେଇକି ଆପଣ ଟିକେ ଖୁସି ରହିବେ କିମ୍ବା ଆପଣଙ୍କ ହାତକୁ ପଇସା ପତ୍ର ଆସିଯିବ, ସେଥିପାଇଁ ଆପଣ ଖୁସି ରହିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ତେଣୁ ଆପଣ ଆଗେଇବାକୁ ଚେଷ୍ଟା କରିବେ। ଆପଣ ପରିବାର ଭିତରେ ଯେମିତି ଛନ୍ଦି ହେଇକି ରହିବେ, ପରିବାରରେ କୌଣସି ସମସ୍ୟା ଦେଖାଦେଇପାରେ, ଯେଉଁଥିପାଇଁ କି ଆପଣ ସେଇ ଭିତରେ ହିଁ ଫସିଯିବେ ଆଉ ବାହାର ଦୁନିଆ କଥା ଚିନ୍ତା କରିବାକୁ ଆପଣଙ୍କୁ ସମୟ ମିଳିନପାରେ। ସେଇଟା ହୁଏତ ଆପଣ ନିଜେ ନିଜେ ସେଇଟା ଚାହିଁବେ। ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ ପରିବାର ଉପରେ ଧ୍ୟାନ ଦେବା, ଆପଣ ସେମିତି ହିଁ କରିବେ। କିନ୍ତୁ ଆପଣଙ୍କ ମନକୁ ଗୋଟେ କଥା ଆସିବ ଯେ ମୁଁ କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ କରିବା ପାଇଁ ଆପଣ କରୁଛନ୍ତି, ନହେଲେ ଆପଣ ନିଜ ଇଚ୍ଛାରେ କରୁନାହାନ୍ତି, ଏମିତି ବି ହେଇପାରେ। ତେଣୁ ଆପଣ ଭାବିବେ ମନେ ମନେ, ଯେଉଁଠି ମନ ଭିତରେ ନାହିଁ କର୍ତ୍ତବ୍ୟ କରୁଛନ୍ତି, ମନେ ମନେ ଭାବିବେ ବି, କହିବେ ବି ଯେ ମୁଁ ଘର ପାଇଁ କିଛି କରୁଛି, ଏଠି ମୁଁ ଛନ୍ଦି ହେଇକି ବାନ୍ଧି ହେଇକି ରହିଲି, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। ସେଇଟା ଭୁଲ କଥା। ପ୍ରତ୍ୟେକ ବ୍ୟକ୍ତିଙ୍କର ପରିବାର ଉପରେ ଧ୍ୟାନ ଦେବା ଉଚିତ। ସେଥିରୁ ଏଇ ଯେଉଁ ପରିବାର ପାଇଁ ଯାହା ଆପଣ କରିବେ, ଦେଖାଶୁଣା କରିବେ, ଡାକ୍ତର ଦେଖେଇବେ, ଘର ପରିବାର ସମ୍ଭାଳିକି ରଖିବେ, ସେଥିରୁ ଆପଣଙ୍କୁ ଖୁସି ବି ମିଳୁଥିବ, ଖୁସି ବି ମିଳିବ। ଆଉ ଆପଣଙ୍କୁ ଠିକ୍ ଜାଗାରେ ବି ଆପଣ ପରାମର୍ଶ ନେଇପାରିବେ, ଆପଣଙ୍କୁ କିଛି ଅସୁବିଧା ବି ହେବନି। ମଧ୍ୟମ ଧରଣ ରହିବ ଆପଣଙ୍କର ଏ ମାସର ଫଳାଫଳ। ବେଳେବେଳେ ପଇସା ପତ୍ରକୁ ନେଇକି ବି ଆପଣଙ୍କ ମନରେ କିଛି ବିରକ୍ତି ଭାବ ଆସିପାରେ, ଘର ଭିତରେ ବି ଅଶାନ୍ତି ହେଇପାରେ ପଇସା ପତ୍ରକୁ ନେଇକି, ନହେଲେ ଅନ୍ୟ କିଛି କଥା ନୁହଁ। ମିଶିମାଶିକି ରହିଲେ ତ ଅସୁବିଧା ହେବ, ଯାହାହେଲେ ବି କାହାକୁ କେହି ଖୁସି କରିପାରିବେନି। ଆଜିକାଲି ଦୁନିଆରେ କେହି କାହାକୁ ଖୁସି କରିପାରିବେନି, କିନ୍ତୁ ପ୍ରକୃତରେ ଆମର କରିବା କର୍ତ୍ତବ୍ୟ କରିବା। ଏକ୍ସଟ୍ରା ମେସେଜ୍ କ'ଣ ରହିଲା? ଜୟ ଜଗନ୍ନାଥ। ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜର ଶରୀର, ନିଜର ଖାଇବା ପିଇବା ଟାଇମ୍ ଠିକ୍ଠାକ୍ ରଖନ୍ତୁ। ଆପଣ ଟିକେ ପିଲାଳିଆମି ଢଙ୍ଗ, କିଶୋର ଅବସ୍ଥା ଯେମିତି ରୁହନ୍ତି, ଆପଣଙ୍କର ଢଙ୍ଗ ସେଇଭଳିଆ ରହିବ, ଚାଲିଚଳନ ସେଇଭଳିଆ ରହିବ। ତେଣୁ ବେଳେବେଳେ ଆପଣ ଦୁଃଖୀ ହେଇଯିବେ, କେତେବେଳେ ଖୁସି ହେଇଯିବେ, କ'ଣ ଇଆଡ଼ୁ ସିଆଡ଼ୁ ବି ଭୁଲ ଭଟକା କରିଦେଇ ପାରନ୍ତି, ତେଣୁ ସାବଧାନ ରହିବେ। ପରିସ୍ଥିତି ସୁଧାର ଦେଖାଯିବ, କିଛି ବିଶେଷ କିଛି ଅସୁବିଧା ହେବନି। ମାସ ଶେଷ ଆଡ଼କୁ ପରିସ୍ଥିତିରେ ଟିକେ ଇମ୍ପ୍ରୁଭ୍ ଦେଖାଯିବ। ମଝିରେ ବେଳେବେଳେ ପରିବାର ପାଇଁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ନହେଲେ ଅନ୍ୟ ପକ୍ଷରେ ଆପଣଙ୍କ ପାଇଁ ଭଲ ରହିଛି।
ଏସି ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ ପଇସା ପତ୍ରକୁ ନେଇକି। ତେଣୁ ଆପଣ ଖୁସି ହୁଅନ୍ତୁ। କିଛି ନୂଆ ନୂଆ ତଥ୍ୟ, ନରସିଂହ ଭଗବାନଙ୍କ ପାଖରୁ ଆପଣଙ୍କୁ ପ୍ରୋଟେକ୍ସନ୍ ମିଳିବ। ତେଣୁ ଆପଣ କିଛି ଭୁଲ ଭଟକା ନ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁ ବସ୍ତୁରେ ଆପଣ ଈଶ୍ୱରକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଭିତରେ ବି ଈଶ୍ୱର ଅଛନ୍ତି, ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଈଶ୍ୱର ଅଛନ୍ତି। ତେଣୁ ଆପଣ ମନ ଟିକିଏ ଊଣା ନ କରିକି ବି ପରିବାର ପାଇଁ କରୁଛନ୍ତି ବୋଲି ଯେଉଁ ଚିନ୍ତା ଆପଣଙ୍କ ମନରେ ରହୁଛି, ସେଇଟାକୁ ଦୂରେଇ ଦେବେ ଆଉ ଆପଣ କର୍ତ୍ତବ୍ୟ କରନ୍ତୁ। ଆପଣଙ୍କ ପାଇଁ ନ୍ୟାୟ ଅଛି। ଧୀରେ ଧୀରେ ସବୁ ଅବଷ୍ଟାକଲ୍ସ ତୁମର ଦୂର ହେଇଯିବ। ସେଥିପାଇଁ କିଛି ଦୁଃଖ କରିବାର ନାହିଁ। ମଣିଷ ଜୀବନ ତ କଷ୍ଟ କରିବା ପାଇଁ ହେଇଛି। କୌଣସି ମଣିଷ ଜୀବନରେ ଶାନ୍ତି ନାହିଁ। ତେଣୁ ଆମେ ଯାହାକୁ ଶାନ୍ତି ବୋଲି କହୁଛନ୍ତି, ସେ ପ୍ରକୃତରେ ସିଏ ଶାନ୍ତି ନୁହଁ, ତା ଭିତରେ ବି ଅଶାନ୍ତି ରହିଛି। ସେଥିପାଇଁ ଦୁଃଖ ନ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଈଶ୍ୱରଙ୍କ ଶରଣ ନିଅନ୍ତୁ। ଏ ରହିଲା ଜୁନ୍ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ମାସଟି ଭଲରେ ଭଲରେ କଟିଯାଉ।